Friends, welcome to my YouTube channel. ଆଜି ଆମର ଗୋଟେ ନୂଆ ଜିନିଷ ଆସିଛି, ତ ଯେଉଁଟାକି ମୁଁ ଜାଣିନଥିଲି, ମୋତେ ସରପ୍ରାଇଜ୍। ଆଉ କାରଣ ସେଇଟା ମୁଁ ବି ଦେଖିକି ବହୁତ ଖୁସି ହେଇଗଲି, ଆଉ ସେଇଟା ମୁଁ ଆପଣମାନଙ୍କୁ ବି ଦେଖେଇବି କେମିତି ହେଇଛି, ସେଇଟା ବି ମୋତେ କହିବେ। ଆସନ୍ତୁ, ଆସ ଆସ।
ତୋ ପାଇଁ ଗିଫ୍ଟ ଅଛି।
ଏଇଟା ହେଉଛି ନୂଆ ଜିନିଷ ଆଉ ନାଇଁ।
ମୁଁ ଦେଇଛି ତାକୁ ଏଇଟା ଗିଫ୍ଟ।
ମିଛ ମିଛ, ଏତେ ମିଛ କଥା କହିଲେ।
ସତ କହୁଛି, ମୁଁ ହିଁ ଦେଇଛି ଗିଫ୍ଟ।
ନାଇଁ, ଇଏ ଦେଇନି ତ, ମୁଁ ଜାଣିନି କିଏ ଦେଇଛି। ଏଇଟା ମୋବାଇଲର କଭର।
ଦୁନିଆରେ ଯେତିକି ମିଛେଇ ଆମ ରୁମରେ ସବୁ।
ଓ, ମିଛ ସବୁବେଳେ କୁହେ ଏଇଟା।
ନା, ମିଛ କୁହେନି।
ଇୟରଫୋନ୍ କେମିତି ଦେଲା ଯେ ଫୋନରେ?
ଇୟରଫୋନଟା ଦେଇଦେଲା ପା।
ଫୋନଟା ବି ଦେଖିନେବା।
5G Realme ବା, ସେଟା ୟୁଟ୍ୟୁବ ଭିଡ଼ିଓ ହବା ପାଇଁ ଆସିଛି।
ମାର୍କେଟକୁ 4 ମାସ ହେଲା ନା ଲଞ୍ଚ ହେଇଛି।
4 ମାସ ହେଇଛି।
ଖୋଜି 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 କରି ଗୋଟେ ସପ୍ତାହ ପରେ ଯାଇକି ମିଳିଲା। ପୁଣି ବ୍ଲାକ୍ କଲର ବି ନାହିଁ।
ବ୍ଲାକ୍ ବ୍ଲୁ ସ୍କାଏ।
କଭର ଦେଖିବ।
ଫୋନଟା ବି ଦେଖା।
ଫୋନଟା ଦେଖିନେବା ଆଗେ।
ୱାଓ।
କଲରଟା ପୁରା କ୍ୟୁଟ୍ ହେଇଛି।
Cute colour.
Black ହେଇଥିଲେ ପୁରା
ମୋର ବି ବହୁତ ପସନ୍ଦ ଗୋଲ୍ଡେନ୍ ଆଉ ବ୍ଲୁ, ଆଉ ଏଇଟା ବି।
25।
ମୋବାଇଲ କେମିତି ହେଇଛି? ଆଉ ଇଏ ନାଇଁ ଦେଇନାହିଁ, ମିଛ କହିଛି।
ମୁଁ ଦେଇଛି।
ଖାଲି ଇଏ ହେଉଛି କି କାମ କରେ ସେଟା ସବୁ ବାରିକ କାମ। ଫୋନଟା କେମିତି ହେଇଛି ସମସ୍ତେ କୁହନ୍ତୁ। ଆଉ ଏଇ ଖୁସିରେ ବି ଏମାନଙ୍କୁ ସବୁ ପାର୍ଟି ଦେବି, ଏବେ ନୁହଁ, ସନ୍ଧ୍ୟା ବେଳକୁ। ଆଉ କେମିତି ହେଇଛି ମୋ ଫୋନଟା ସେଇଟା ବି କୁହନ୍ତୁ।
କବାବ, ଚିକେନ କବାବ।
ରଖିଦେ, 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 ରଖିଦେ।
ପିନ୍ଧିଛି ଦେଖିଛୁ?
ତତେ କଣ ନାହିଁ। ଆଜି ଆମର ନୂଆ ଫୋନ୍ ଆସିଲା, ସେଥିପାଇଁ ଆଜି ପୁରା ପାର୍ଟି। ନା, ମୁଁ ତାକୁ କରିନି, ପାଗଳ।
ନାଇଁ, ମିଛ କଥା କହୁଛୁ।
ଏପଟ
ଭଲସେ।
ଫୋନଟା ମତେ ଦିଅ ଦେଖେ।
ସେ ଗିଳି ଗିଳି ସବୁ ଖାଇବା ପାଇଁ ଏକ୍ସପର୍ଟ।
ଦେଲା।
ଆଉ ଖାଇବାଟା ବି ସରପ୍ରାଇଜ ଅଛି ଖାଇବା।
ମୋବାଇଲ। ଆଜି ନୂଆ ଫୋନ, କାଲିକି ପାର୍ଟି। ଆଜି ଜୋରଦାର ପାର୍ଟି ଅଛି ରୁମରେ, ଆଉ ତ ଖାଇ ହବନି। କାଲି ବି ହେଇପାରିବନି, ମଙ୍ଗଳବାର ବି ହେଇପାରିବନି।
ଆଜି ମୁଁ ଆଣିଛି।
ଆକ୍ଚୁଆଲି ମୋବାଇଲଟା ଯାହାର ସିଏ ଏତିକ ଟିକେ ଦେଇନାହାନ୍ତି ଆମକୁ କିଛି।
ଏତିକି ଦେଇନି, ଆଉ ଜଣେ ସୁକ୍ତା ଗାଣ୍ଡି ସିଏ ଦେଇଛି ଆମକୁ। ମୁଁ ଯାଉଥିଲି।
ସମସ୍ତେ ହାଇ କୁହ। କହିଥିଲି ସେତେବେଳେ ଆମର ଯୋଉ ଫୋନ୍ ଆସିଥିଲା, ରାତିକି ଆମର ପାର୍ଟି। ଦେଖ, ଚିକେନ କବାବ।
କୋଉଠି ରାତିକି ପାର୍ଟି? ଏଇଟା ମୁଁ ଦେଇଛି, ସିଏ ଦେଇନି, ବୁଧବାର ଦବ।
ସେ ଖାଲି ଖାଲି।
ଚିକେନ ପାର୍ଟି ଦିଆ ହେଇନି। କୋଉଠି ଚିକେନ ପାର୍ଟି ଦିଆ ହେଇନି? ହଁ, କରେ।
ଏଇଟା ଗିଳିବୁନି ତାହେଲେ। ଏଇଟା କଣ? ଏଇଟା କଣ? ଚିକେନ କବାବ ନୁହଁ?
ମୁଁ ୱେଟ୍ କରିବନି, ମୁଁ ଖାଉଛି।
ସମସ୍ତେ ପୁରା ଏକ୍ସାଇଟେଡ୍ ଖାଇବା ପାଇଁ।
ଆମ ଛୁଆଙ୍କୁ ଦବନି।
ତାପରେ ପୁଣି ରାତି ବେଳକୁ ମାଛ।
ତିନିଟା ପାର୍ସଲ।
ମାନେ ଆଜି କାଲି ସୋମବାର, ସେଥିପାଇଁ ଆଜି ସବୁ ସାରିବାକୁ ପଡ଼ିବ ସେଥିପାଇଁ। ଆଉ ଇଏ ନାଇକି ଦେଖନ୍ତୁ, ଇଏ କେମିତି ଦେ ଉଜାଡ଼ି ଆଣ। ଚିକେନ କବାବ, ଟମାଟୋ ସସ୍। ସମସ୍ତେ
ପୁରା ଗାଧୁଲୁ ଗାଧୁଲୁ।
ରୋଷେଇ ଚାଲିଛି ଏବେ, ଆଉ କିଛି ସମୟ ପରେ ସରିଯିବ, ଆମେ ଖାଇବୁ। ଆମର ଚିକେନ କବାବ ସରିଗଲା, ମୋବାଇଲ ଆସିଲା, ସେଥିପାଇଁ ସାଙ୍ଗମାନେ ରଖିକି ଦେଉନଥିଲେ, ପାଟି ଦେ ପାଟି ଦେ, ସେଥିପାଇଁ ଦେଇଦେଇଛି। ଏବେ ମାଛ ତରକାରୀ ହେବ ଆଉ ସମସ୍ତେ ଖାଇବୁ। ଆଉ ଇଏ ନାଇଁ ତ ଖାଲି ଖାଏ, ଫୋନ୍ ଧରିକି ଗପେ, ଆଉ ତାର କିଛି କାମ ନାହିଁ।
ମୁଁ ଆକ୍ଚୁଆଲି ଫୋନରେ ଗପେନି, ମୋର ଫୋନରେ କିଛି କାମ ଥାଏ ସେଥିପାଇଁ।
ଆଉ ସିଏ ଦୁଇଟା ନାଇ ସେଠି ଗଡ଼ାପଡ଼ା ହୁଅନ୍ତି ଭିଡ଼ିଓ କରିବା ପାଇଁ, ଖାଲି ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ସେ ଦୁଇ ଜଣଙ୍କର କାମ ସେଇଟା, କେହି ରୋଷେଇ କରନ୍ତିନି। ମୁଁ ସବୁବେଳେ ରୋଷେଇ କରେ, ସେମାନେ ଖାଲି ଖାଆନ୍ତି। ଆଉ
ଇଏ ନାଇଁ ଆମର ବ୍ଲଗ ବନେଇବା।
ମୁଁ ଆଜି ଗୋଟେ ପଖାଳ ଖାଇବି, ସେଥିପାଇଁ ମାଛ ବେସର, ବଢ଼ି ଚୁରା।
ଆଉ ଦିଟା
ଗାଧୁଲୁ ଗାଧୁଲୁ।
ଆଜି ଆମର ନୂଆ ଫୋନ୍ ଆସିଥିଲା, ସେଥିପାଇଁ ଆମେ ବହୁତ ସାରା ଖାଇ ଦେଇଛୁ ଚିକେନ କବାବ ଆଉ ମଞ୍ଚୁରିଆନ୍, ଆଇସ୍କ୍ରିମ୍, ଆଜି ବହୁତ ସାରା। ସେଥିପାଇଁ ରାତିର ପଖାଳ, ବଢ଼ି ଚୁରା ଆଉ ମାଛ ବେସର ଖାଉଛୁ।
ଇଏ ବ୍ୟକ୍ତି ଜଣକ ଆମ ଫୋନର ଏନି ଟାଇମ।
ସେ ଏନି ଟାଇମ୍
ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ କଥା।
ଇଏ ବ୍ୟକ୍ତି ଜଣକ ଟିକେ କମି ଯାଇଛନ୍ତି ଖାଇଲା ଟାଇମରେ ନା, ସେଥିପାଇଁ ଗପୁ ନାହାନ୍ତି, ନହେଲେ ବହୁତ ଗପନ୍ତି ଏ ବ୍ୟକ୍ତି ଜଣକ ବି।
ମୋ ଖାଇବାରେ ସ୍ପାର୍ଟ।
ହଁ, ତମର ଶସ ଚାଲୁ, ଗାଧୁଲୁ ଗାଧୁଲୁ ଶସ।
ଖାଇବା ଷ୍ଟାର୍ଟ।
ଆଜି ପାର୍ଟି ପୁରା ସରିଗଲା ଆଉ ବହୁତ ସାରା ବି ଖାଇନେଲୁ ଆଉ ସମସ୍ତେ ମିଶିକି ଏନ୍ଜୟ ବି କଲୁ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye, good night.